ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ମସଲା ପାସ୍ତା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବଏଲ୍ ହେଇଥିବା ପାସ୍ତା, ଛୋଟ କଟା ହେଇଥିବା ରସୁଣ, ଛୋଟ କଟା ହେଇଥିବା ଅଦା, ଛୋଟ କଟା ହେଇଥିବା ପିଆଜ, ଗାଜର, କ୍ୟାପ୍ସିକମ୍, ଟମାଟୋ ପ୍ୟୁରି, ଲୁଣ, ଲଙ୍କାଗୁଣ୍ଡ, ଧନିଆ ପତ୍ର ଓ ତେଲ। ପ୍ରଥମେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ କଟା ପିଆଜ, ରସୁଣ, ଅଦା ଦେଇ ଭଲ ଭାବେ ଭାଜିନେବା। ଏହାପରେ କ୍ୟାପ୍ସିକମ୍, ଗାଜର ଦେବା, ଅଳ୍ପ ଲୁଣ ଦେଇ କ୍ୟାପ୍ସିକମ୍ ଗାଜରକୁ ଭଲ ଭାବେ ଭାଜିନେବା। ଏହାପରେ ବଏଲ୍ ପାସ୍ତା ଦେବା। ଟମାଟୋ ପ୍ୟୁରି, ଏହାକୁ ଭଲ ଭାବେ ଗୋଳାଇ କିଛି ସମୟ ପାଇଁ ଛାଡ଼ିଦେବା। ଏହାପରେ vinegar, chilli sauce, tomato sauce, ଆବଶ୍ୟକ ମୁତାବକ ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ଦେବା। ଏହାପରେ ଧନିଆ ପତ୍ର ଦେବା। ଏବେ ଆମର ରେଡି ହୋଇଯାଇଛି ମସଲା ପାସ୍ତା। ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମସଲା ପାସ୍ତା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।